ତ ଗାଇସ୍, ଦେଖନ୍ତୁ ସାମ୍ନାଟା କେତେ ସୁନ୍ଦର ହେଇଛି।
ସେ ବାହାରିଲା ବାଘ, ୱାଓ। ଲାଇନ୍ ଲଗେଇ ଏବେ ଯାଉଛନ୍ତି ଭିତରକୁ ଦେଖିବା ପାଇଁ।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ତ ଆମେ ଅଛୁ ୱେଷ୍ଟବେଙ୍ଗଲରେ, ଆଉ ୱେଷ୍ଟବେଙ୍ଗଲରେ ଗୋଟେ ଫେମସ୍ ପ୍ଲେସ୍ ଅଛି, ଯିଏକି ଆମ ଭିକ୍ଟୋରିଆ। ତ ଭିକ୍ଟୋରିଆ ମେମୋରିଆଲ ପ୍ଲେସ୍କୁ ଆମେ ଯାଉଛୁ ବୁଲିବା ପାଇଁ।
ତ ଏବେ ତ ଆମେ ଆସି ପହଞ୍ଚିଗଲୁ ଭିକ୍ଟୋରିଆ ପାର୍କ। ଟିକେଟ୍ ନେଇକି ଆସିଲେ, ଟିକେଟ୍ ଆମକୁ ପଡ଼ିଗଲା 50 ଟଙ୍କା ଗୋଟା ଟିକେଟ୍। ତ ଦୁଇଟାକୁ ଆମର 100 ଟଙ୍କା ପଡ଼ିଲା। ତ ଚାଲ ଯିବା ଭିତରକୁ, ଟାଇମ୍ ୱେଷ୍ଟ କରିବାନି, ଯାଇକି ବୁଲି ଆସିବା, କେମିତି କ'ଣ ହେଇଛି ଦେଖିକି ଆସିବା। ତ ଆମେ ଟିକେଟ୍ ନେଇକି ଆସିଗଲୁ, ଏବେ ଭିତରକୁ ଯିବୁ, ଯାଇକି ବୁଲାବୁଲି କରିବା, ଦେଖିବା କେମିତି କ'ଣ ଅଛି। ଏବେ ତ ଆମେ ଯାଇକି ଏଣ୍ଟ୍ରି ଏବେ କରିବୁ।
ସୋ ଏବେ ତ ଆମେ ଆସି ଭିତରେ ପହଞ୍ଚିଗଲୁ, ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଗାଇସ୍, ମୋ ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ଆସୁଛି, ମସ୍ତ ଲାଗୁଛି ଜାଗାଟା ଆକ୍ଚୁଆଲି। ଦେଖନ୍ତୁ, ତ ବିଲ୍ଡିଂ ପାଖକୁ ଯାଉ, ଦେଖିବା କେମିତି କ'ଣ ଅଛି। ପାଖରୁ ଆଉ କେତେ ସୁନ୍ଦର ଦେଖାଯାଉଛି।
ଆମେ ଯେତେ ପାଖକୁ ଯାଉଛୁ, ସେତିକି ଡିଟେଲିଂଟା ଆହୁରି ବେଟର ଲାଗୁଛି।
କେତେ ବଡ଼ ଲାଇନ୍ଟେ ଲାଗିଛି ଦେଖନ୍ତୁ। ଏଇ ଲାଇନ୍ରେ ଆକ୍ଚୁଆଲି ଲାଇନ୍ କରିକି ଯିବାକୁ ପଡ଼ିବ। ତ କେତେ ଭିଡ଼!
ମୁଁ ତ ଲାଇନ୍ରେ ଆସି ଅଧା ବାଟ ହେଇଗଲେଣି, ଆଉ ଟିକେ ଗଲେ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିସାରି ଆପଣଙ୍କୁ ମୁଁ ଦେଖାଉଛି ଭିତରେ କେମିତି କ'ଣ ଅଛି।
ଭାଇ, ତ ଦେଖନ୍ତୁ ସୁନ୍ଦର ହେଇଛି, ମସ୍ତ ଲାଗୁଛି ଭିତରେ ଆକ୍ଚୁଆଲି। ଦେଖନ୍ତୁ, ଷ୍ଟାଚୁଟାକୁ ଦେଖନ୍ତୁ। କେତେ ବଡ଼ରେ ଦେଖନ୍ତୁ ଏଇଟା। ଯୁଦ୍ଧରେ ସବୁ ୟୁଜ୍ ହେଇଥିଲା। କୋଲକାତାର ଦୁର୍ଗା ପୂଜା ଫେମସ୍। ତ ଯେତିକି ଭଲ ଭଲ ଜାଗା ହେଇଛି, ସେଉ ସବୁ ପ୍ରିଣ୍ଟ କରିକି ରଖାହେଇଛି ଏଠି। ଭିଡ଼ିଓ ବି ଚାଲିଛି। ସେପଟେ ଦେଖନ୍ତୁ, ଗୋଟେ ଦୁର୍ଗା ମାତା କରାହେଇଛି ଫଟୋ। ବୁଲିବା ପାଇଁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଠି ଟୋଟାଲି ବହୁତ ପ୍ରକାରର ପୁରୁଣା ଜିନିଷ ଅଛି। ତ ଫାଇନାଲି ଏଠି ଆମେ ବୁଲିକି ଆସିଲୁ। ଏବେ ଆମେ ବାହାରକୁ ଯିବୁ। ତ ଦେଖନ୍ତୁ, ଏସବୁ ଲାଇନ୍ ଲଗେଇ ଏବେ ଯାଉଛନ୍ତି ସେ ଭିତରକୁ ଦେଖିବା ପାଇଁ। ତ ଏବେ ତ ଆମେ ଦେଖିକି ପଳେଇ ଆସିଛୁ, ଆମେ ବାହାରକୁ ଏବେ ଯାଉଛୁ। ବେଣ୍ଟିକ୍।
ये साइड क्या है? जू है, ठीक है, जूलॉजिकल पार्क।
ଆମେ ସେଠି ବୁଲିକି ଆସିଲୁ। ତ ଏବେ ଆସି ପହଞ୍ଚିଗଲୁ ଆମର, ଆମେ ତ ଆସି ପହଞ୍ଚିଗଲୁ ଜୁଲୋଜିକାଲ ଗାର୍ଡେନରେ। ତ ଏବେ ଆମେ ଯିବା, ଆଜି ଟିକେଟ୍ ଯାଇକି ନେଇକି ଆସିବା ସେଠି। ତ ଟିକେଟ୍ ତ ନେଇକି ପଳେଇ ଆସିଲୁ।
ଟିକେଟ୍ ପ୍ରାଇସ୍ ଏଟା ସେ ଏକା 50, ଏଠି ନନ୍ଦନକାନନ ଯାଏ ସେଇଟା।
ତ ଏଠି 50 ଟଙ୍କା ହେଲା ଜଣକା। ଆଉ ଟ୍ରେନ୍ଟା ରହିଛି। ତ ଦେଖନ୍ତୁ ଭାଇ, ସେ ବାହାରିଲା ବାଘ, ୱାଓ। ଏ ଦୌଡ଼ିଲା। ଆଉ ଗୁମ୍ଫା ଭିତରେ ପଶିଗଲା। ଦେଖନ୍ତୁ, ତା ଗୁମ୍ଫା କରାହେଇଛି, ଭିତରକୁ ପଶିଗଲା ଏଠି। ଦେଖନ୍ତୁ କେତେ ଲୋକ ଏଠି ଅଛନ୍ତି। ତ ଏପଟେ ପାର୍କ ଟାଇପ୍ର ଏଇଟା ହେଇଛି। ଭାଇ ଦେଖନ୍ତୁ, ଚେମିଟା ସବୁ ଉଲ୍ଟା ଉଳିଛନ୍ତି। ଦେଖନ୍ତୁ, ତାକୁ ଉଲ୍ଟା ଉଳନ୍ତି ସେ ଦେଖାଉଛି। ଏଇ ଦେଖନ୍ତୁ, ବହୁତ ଏଠି ଅଛନ୍ତି, ହ୍ୟୁଜ୍ ଆକାରରେ ଅଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ କେତେ, ଏଇ ଦେଖ ଏଇ। ତ ଆମେ ଯିବା ସେପଟକୁ, ଏବେ ଯିବା। ତ ବାଘ ଏଠି ଦେଖିକି ଆସିଲେ। ଆକ୍ଚୁଆଲି ବହୁତ ଚଢ଼େଇ ଅଛନ୍ତି, ଆଉ କିଛି ଥାଉ କି ନଥାଉ, ବହୁତ ଦେଖିକି ଆସିଲେ, ବହୁତ ଚଢ଼େଇ ଫଢ଼େଇ ଅଛି। ଆମ ନନ୍ଦନକାନନରେ ବି ବହୁତ ୟାଠୁ ପଶୁ ଅଛନ୍ତି, ନୁହେଁ କି? ଏଟା ବହୁତ ବଡ଼ଟେ ଏଟା ଆକ୍ଚୁଆଲି, କିନ୍ତୁ ବହୁତ କମ୍ ମାନେ ପଶୁ ଅଛନ୍ତି। କିନ୍ତୁ ଏଠି କିନ୍ତୁ ଚଢ଼େଇ କିନ୍ତୁ ର୍ୟାଣ୍ଡମ୍ ଅଛନ୍ତି। ଏଇ ଦେଖନ୍ତୁ, ଏଠି ଆଗରେ ବି ଅଛି, ସାଇଡ଼୍ରେ ବି ଅଛି। ହଁ। ଏଠି ଖାଲି ପକ୍ଷୀ, ର୍ୟାଣ୍ଡମ୍ ପକ୍ଷୀ ଅଛି। କବୁତର, କବୁତର ହେ। ଦେଖନ୍ତୁ, ଏଟା ମୟୂରଟାକୁ ଦେଖନ୍ତୁ। ଏଇଟା ଦେଖନ୍ତୁ, ବା ଷ୍ଟାଚୁ ହେଇକି ରହିଛି। ପୁରା ରାଗିଗନି ଦେଖନ୍ତୁ। ବେଶ ଆୱାର ପାରାଡାଇସ୍। ତ ଏଇ ତ 250-300 ମିଟର ପରେ ହାତୀ ଅଛି। ଏବେ ତ ଆମେ ଆସି ପହଞ୍ଚି ଯାଇଛୁ ଜିରାଫ ପାଖରେ। ଦେଖନ୍ତୁ, ଜିରାଫ କେତେ ଅଛନ୍ତି। ପୁରା ସାଙ୍ଗରେ ଚାଲୁଛନ୍ତି। ୱାଓ।
ଦେଖନ୍ତୁ, ଆଉ ଗୋଟେ ଭିତରେ ଏଠି ଅଛି। ଏଇଟା ଏମୁକୁ ଦେଖନ୍ତୁ। କେମିତି ହେଇଛି ଦେଖନ୍ତୁ, ପୁରା ଖତରନାକ। ପାଣି ହାତୀ ଦେଖନ୍ତୁ, ପାଣି ହାତୀ ଦେଖନ୍ତୁ। ଜାଗାଟା ଦେଖନ୍ତୁ, ବହୁତ ବଡ଼ ଜାଗାଟା କିନ୍ତୁ ଏଠି। ଦେଖନ୍ତୁ, ଏଟା ପାଖରେ ଅଛି। ବାପରେ, ଛୋଟିଆ ଜାଗା ରଖିଛନ୍ତି ପୁରା। ଦେଖନ୍ତୁ ଏ ଜାଗାଟାକୁ, ଗୋଟେ ଉଲ୍ ଭିତରକୁ ଆମେ ଯିବା। ଏବେ ତା ଭିତରେ କ'ଣ ଅଛି ଦେଖିକି ଆସିବା। ଚାଲ ଦେଖିବା କ'ଣ ଅଛି ଆ ଭିତରେ। ରାଜା, କ'ଣଟା ଏଟା? ଚଲୋ, ଲାଇଟ୍ ତ ଅଫ୍ ନା? ତା ଭିତରକୁ ଆମେ ଯାଇଥିଲୁ କି ଆକ୍ଚୁଆଲି କିଛି ନାହିଁ ତା ଭିତରେ ଦେଖିବା ଜିନିଷ। ଲାଇଟ୍ ଫାଇଟ୍ ସବୁ ଅଫ୍ ଅଛି। ସେ ମୁଢ଼ି ଖାଇକି ଆମେ ଯିବା। ବୁଲିକି ଆସିଲୁ ଭିତରୁ, ତ ଆମେ ଏବେ ଯାଉଛୁ ବାହାରକୁ। ଦେଖି ପଳେଇ ଆସିଲୁ ଆଉ ଏବେ ଆମେ ଯାଉଛୁ ବାହାରକୁ। ଏଇଟା ଏକ୍ଜିଟ୍ଟା, ଏଇଟା ଏଣ୍ଟ୍ରି ତ ଆମେ ହେବାଟ ନେଇଥିଲୁ, ତ ଏବାଟ ଏକ୍ଜିଟ୍।
ତ ଫାଇନାଲି ଆମେ ତ ଦୁଇଟି ଭଲ ଜାଗା ବୁଲିଲୁ ଆଜି କୋଲକାତାରେ। ଆଉ ଏବେ ଯିବୁ ଆମେ ରୁମ୍କୁ ଯିବୁ ରେଷ୍ଟ ନେବା ପାଇଁ। ଆଜି ତ ବହୁତ ବୁଲାବୁଲି ହେଇଗଲା। ଆଉ ଏଇ ବ୍ଲଗ୍ଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। Thank you for watching, bye bye.